ଜନ୍ମଦିନରେ ତୁଟିବ କି ବାବୁସାନ ତୃପ୍ତି ବିବାଦ? ସମାଧାନ ହେବ କି ପତି ପତ୍ନୀଙ୍କ ମଧ୍ୟରେ କଳି? କାରଣ ଆଜି ପତ୍ନୀ ଏବଂ ପୁଅଙ୍କ ସହ ଜନ୍ମଦିନ ପାଳିବେ ବୋଲି କହିଛନ୍ତି ବାବୁସାନ। ଘରେ ବାପା ମାଙ୍କ ସହ ଜନ୍ମଦିନ ପାଳିବେ। ଏଠାକୁ ସ୍ତ୍ରୀ ଏବଂ ପୁଅ ଯଦି ନ ଆସନ୍ତି, ତାହେଲେ ସେ ନିଜେ ସେମାନଙ୍କ ପାଖକୁ ଯିବେ ବୋଲି ବାବୁସାନ କହିଛନ୍ତି। ପୋଲିସ ପଚରାଉଚରା ସମ୍ମୁଖୀନ ହେବା ପରେ ଗଣମାଧ୍ୟମକୁ ସବୁ କଥା ଜଣାଇବେ ବୋଲି ସେ କହିଛନ୍ତି। ଗତକାଲି ବାବୁସାନଙ୍କର ଘରକୁ ଯାଇଥିଲେ ପ୍ରଯୋଜକ ସଞ୍ଜୟ ନାୟକ। ବାବୁସାନ ଏବଂ ତାଙ୍କର ପରିବାରକୁ ଭେଟିବା ପରେ 2 ଦିନ ପରେ ସବୁ ସମସ୍ୟାର ସମାଧାନ ସହିତ ଭଲ ଖବର ମିଳିବ ବୋଲି କହିଛନ୍ତି ସଞ୍ଜୟ ନାୟକ।
କିଛି ନାହିଁ, ଜିନିଷ ହେଲା ଦେଖିଦେଲେ ସବୁ ସେ କେକ୍ କିନ୍ତୁ ବଡ଼ ଜିନିଷ ସେଇଟା। ଦେବି, ଉତ୍ତର ଦେବି ଯେତେବେଳେ ମୁଁ ଇଣ୍ଟରୋଗେସନ ପରେ ଉତ୍ତର ଦେବି।
2 ଦିନ ଭିତରେ ଗୁଡ୍ ନ୍ୟୁଜ୍ ପାଇବ। ସବୁ ଠିକ୍ ଚାଲିଛି, ବ୍ୟସ୍ତ ହୁଅନ୍ତୁନି।
ତଳୁ କର ଭାଇ।
ସବୁ ଠିକ୍ ହବ, ବ୍ୟସ୍ତ ହୁଅନ୍ତୁନି।
ପରିବାର ଏକାଠି ହେବେ କି?
100%, କାହିଁ ହେବେନି?
ଆଜ୍ଞା ଭାଇ, ଆପୋଷ ବୁଝାମଣା ଚାଲିଛି ବର୍ତ୍ତମାନ?
100% ସବୁ ହେଇଗଲାଣି। 2 ଦିନ ଭିତରେ ଗୁଡ୍ ନ୍ୟୁଜ୍।
ଭାଇ, ପରିବାର ସମାଧାନ ଅଡିଓ ଭାଇରାଲ ହଉଛି, ଏ ଅଡିଓ ଭାଇରାଲ କଣ?
ଶୁଣ, ସେ ସବୁ ଛାଡ଼, ସେ ସବୁ ଦେଖିବା।
ମାନେ ହଇରାଣ ହୁଅନ୍ତୁନି ଆପଣମାନେ, ଛିଡ଼ା ହଉଛନ୍ତି, ମତେ ବହୁତ ଖରାପ ଲାଗୁଛି। ଏତେ ସମୟ ଅପେକ୍ଷା କରିକି
ଭାଇ କୁହନ୍ତୁ, ଭାଇ କୁହନ୍ତୁ।
ଆପଣମାନେ ଛିଡ଼ା ହେଇଛନ୍ତି ଯୋଉ, ମତେ ବହୁତ ଖରାପ ଲାଗୁଛି। ମୋ ଘର ଆଗରେ ଆପଣମାନେ ଖାଇ ନଥିବେ, ପିଇ ନଥିବେ, ମାନେ ଟାୟାର୍ଡ ହେଇକି ଛିଡ଼ା ହେଇଛନ୍ତି ଆପଣମାନେ। ଆପଣମାନେ ଯାଆନ୍ତୁ, କାଲି ପୁଣି ଆସନ୍ତୁ, ରେଷ୍ଟ ନିଅନ୍ତୁ। ମୁଁ କହିବି, ଯେତେବେଳେ କହିବା କଥା ମୁଁ କହିବି, ପ୍ଲିଜ।
ଜନ୍ମଦିନର ବାର୍ତ୍ତାଟେ ଦେଇ ଯାଆନ୍ତୁ ଭାଇ। ଭାଇ, କାଲି ଜନ୍ମଦିନ ଅଛି, ସେଲିବ୍ରେସନ।
ଜନ୍ମଦିନ କଣ, ବର୍ଷେ କମିଗଲା ମୋ ଜୀବନର, ଆଉ କଣ।
ଭାଇ, ଆପଣ ବର୍ଷେ ବଢିଲା ଭାଇ।
ମୁଁ ଖୁସି, ମୋ ବାପା ମାଙ୍କ ସାଙ୍ଗରେ ବର୍ଥଡେ ସେଲିବ୍ରେଟ କରିବି।